ଜୟ ହିନ୍ଦ, ଜୟ ଜଗନ୍ନାଥ। ତ କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଆଗାମୀ ଯେଉଁ ଓଡ଼ିଶା ହୋମଗାର୍ଡ଼ ନିଯୁକ୍ତି ଆସିବ, ତା ପାଇଁ ଆମ ଜୋରସୋରରେ ପ୍ରିପାରେସନ୍ କରୁଥିବେ। ତ କିଛି ମୋ ଭାଇ ଏମିତି ଅଛନ୍ତି, ଯେଉଁମାନେ କି ଡାଉଟ୍ରେ ଅଛନ୍ତି କି ଯେଉଁ ଓଡ଼ିଶା ହୋମଗାର୍ଡ଼ ନିଯୁକ୍ତି ଆସିବ, ସେଥିରେ ଆବେଦନ ପ୍ରକ୍ରିୟାଟି କେମିତି ରହିବ, ଆପଣ ସେଟା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ କି ଆପଣ ଅଫଲାଇନ୍ରେ ହେବ ଏବଂ ଆପଣଙ୍କ କ୍ୱାଲିଫିକେସନ୍ଟି କ'ଣ ରହିବ, ଆପଣଙ୍କ ପଞ୍ଚମ କ୍ଲାସ୍ ସେଥିରେ ମାଗିବ କି 10th class ମାଗିବ, ଆପଣଙ୍କ ଏଜ୍ ଲିମିଟ୍ଟି କ'ଣ ରହିବ, ସେହି କିଛି ତାଙ୍କ ମନରେ ଡାଉଟ୍ ଅଛି। ତ ତାହା ଏଇ ଭିଡ଼ିଓରେ ଆଜି ମୁଁ ତାଙ୍କୁ କ୍ଲିଅର୍ କରିଦେବି। ତ ଆପଣ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଚ୍ୟାନେଲରେ ଯିଏ ବି ଫାର୍ଷ୍ଟ ଟାଇମ୍ କରି ଆସିଛନ୍ତି, ସେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି? ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତ ପ୍ରଥମେ ଆପଣଙ୍କୁ ଗୋଟେ ମୁଁ ନୋଟିସ୍ ଦେଖାଇ ଦେଉଛି, ଯେଉଁରେ ସେ ନୋଟିସ୍ରେ ଉଲ୍ଲେଖ ଅଛି କି ଆପଣଙ୍କ ଯେଉଁ ହୋମଗାର୍ଡ଼ର ନୋଟିଫିକେସନ୍ ଆସିଥିଲା କିଛି ଗତ ଦିନ ପୂର୍ବେ। ପ୍ରଥମେ ଆପଣ ନୋଟିସ୍ଟି ଦେଖି ନିଅନ୍ତୁ। ଏଇଟା ହେଉଛି ସେ ନୋଟିସ୍ଟା, ଠିକ୍ ଅଛି? ଏ ନୋଟିସ୍ଟି ଆସିଥିଲା 20 ଜାନୁଆରୀ 2025। ନୋଟିସ୍ ଆସିଥିଲା। ଏଠିରେ ଆପଣ ଦେଖିପାରୁଥିବେ, 20 ଜାନୁଆରୀ 2025 ନୋଟିସ୍ ଆସିଥିଲା ଏବଂ ଏହି ନୋଟିସ୍ରେ ଉଲ୍ଲେଖ ଅଛି କି ଆପଣଙ୍କ ଯେଉଁ ହୋମଗାର୍ଡ଼ ନିଯୁକ୍ତି ରହିବ, ନିଯୁକ୍ତିରେ ଆପଣ ଯେଉଁ ଏଜ୍ ଲିମିଟ୍ ଦେଇଛି, ଯେଉଁ ନୋଟିସ୍ରେ ଦେଇଛି 20ରୁ, ଏଠି ଆପଣ ଦେଖିପାରୁଥିବେ, ଦେଖିଦେଉଛି, 20ରୁ ଆପଣଙ୍କ 60 ବର୍ଷ ଏଥିରେ ମାଗିଛି ବୟସଟା, ଠିକ୍ ଅଛି? ଏବଂ ଆପଣଙ୍କ କ୍ୱାଲିଫିକେସନ୍ଟି ଦେଖିନିଅନ୍ତୁ। ଏଥିରେ ପଞ୍ଚମ ଶ୍ରେଣୀ ପାସ୍ ଏଥିରେ କ୍ୱାଲିଫିକେସନ୍ଟି ମାଗିଛି। ଏଇଟା ଦେଖିନିଅନ୍ତୁ, ପଞ୍ଚମ ଶ୍ରେଣୀ ପାସ୍ ଏଥିରେ ମାଗିଛି। ଏବଂ ଏଥିରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି ଦେଖିନିଅନ୍ତୁ, ଯେଉଁଠି ଆମ ଏକ୍ଜାମ୍ ଦେବେ ଏବଂ ଏଇ ଏକ୍ଜାମ୍ରେ ଆପଣଙ୍କୁ କିଛି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। କେବଳ ଆପଣ ଓଡ଼ିଆ ଲାଙ୍ଗୁଏଜରେ ଗୋଟେ ଏସେ ଲେଖିବେ। ସେଟା ବି ଆପଣ 100 ୱାର୍ଡ଼ର ଗୋଟେ ଏସେ ଲେଖିଦେଲେ ଆପଣ ଏହା ସିଲେକ୍ସନ୍ ହେଇଯିବେ। ତ ଏମିତି କିଛି ଏ ନୋଟିସ୍ରେ ଅପଡ଼େଟ୍ ହେଇକି ଆସିଛି। ତ ମୋ କହିବା ଅନୁଯାୟୀ ଆପଣ ଏଟା ନୋଟିସ୍ରେ ତ ଦେଖିନେଲେ, କିନ୍ତୁ ଏଟା 100% ସିଓର ନାହିଁ କି ନୋଟିସ୍ଟା ଆସିଛି ମାନେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ଟି ଏମିତି ହେବ। ଆପଣମାନଙ୍କୁ କହିଦେଉଛି, ଆପଣ ଜାଣିଥିବେ 2024ରେ ଯେଉଁ ଆମ ନୂଆ CM ଆସିଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀ, ତ ସେ ଡିକ୍ଲେୟାର କରିଛନ୍ତି କି ଆପଣଙ୍କ ଯେଉଁ ହୋମଗାର୍ଡ଼ ମାନଙ୍କ ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କୁ ରେଗୁଲାର କରିବା ପାଇଁ ସେ ଡିକ୍ଲେୟାର କରିଛନ୍ତି, ଠିକ୍ ଅଛି? ତ ଆପଣ ତ ଏ ନ୍ୟୁଜ୍ଟା ନିଶ୍ଚୟ ଶୁଣିଥିବେ। ଏବଂ ଆପଣଙ୍କୁ କହିଦେଉଛି, ଯଦି ଆପଣଙ୍କ ଯେଉଁ ହୋମଗାର୍ଡ଼ ନିଯୁକ୍ତି ବାଲେ ଯେଉଁ କର୍ମଚାରୀମାନେ ଅଛନ୍ତି, ଯଦି ତାଙ୍କର ସାଲେରୀ କିମ୍ବା ତାଙ୍କର ଚାକିରି ରେଗୁଲାର କରି ଦିଆଯାଉଛି, ତ ଆଗାମୀ ଯେଉଁ ଦିନରେ ହୋମଗାର୍ଡ଼ ନିଯୁକ୍ତି ଆସିବ, ତାହା ପୁରୁଣା ଭଳିଆ ଏ ନୋଟିସ୍ ଯେମିତି ଅଛି, ସେଟା ସେଥିରେ ମାନ୍ୟତା ପାଇବ ନାହିଁ, ଠିକ୍ ଅଛି? ସେଟା ଚେଞ୍ଜ ହେଇଯିବ। ନୂଆ ଅପଡ଼େଟ୍ ଆସିକି ଆପଣଙ୍କ ଯେଉଁ ଯେମିତି OSB, IRB ଯେଉଁ ହୁଏ, ଯେମିତି ନିଯୁକ୍ତି ପ୍ରକ୍ରିୟା ଚାଲିଥାଏ, ସେମିତି ହିଁ ଆପଣଙ୍କ 2025ରେ ହେବା ପାଇଁ ଆଶା ଅଛି, ଠିକ୍ ଅଛି? ଏଟା ତ ଆପଣଙ୍କ 2062 50 ମସିହାରେ ସେମିତି ସିଲେକ୍ସନ୍ ହେଉଥିଲା କି ଆପଣଙ୍କୁ ଡକାଯାଉଥିଲା ଗାଁ ଗାଁକୁ ଯାଇକି କି ଆପଣ ହୋମଗାର୍ଡ଼ରେ ଚାକିରି କରିବା ପାଇଁ ଚାହୁଁଛନ୍ତି କି, ସେମାନଙ୍କୁ ଡାକିକି ସେମାନଙ୍କ ବେଶ ହାଇଟ୍ ୱେଟ୍ କିଛି ଏମିତି କିଛି ମେନସନ୍ କରାଯାଉଥିଲା, ଦେଖିକି ଆପଣଙ୍କ ସେଥିରେ ଯେଉଁ SP ଥିଲେ ତାଙ୍କୁ ଚାକିରି ଦେଇ ଦେଉଥିଲେ। ତ ଏବେ ବହୁତ କିଛି ଚେଞ୍ଜ ହେଇଯାଇଛି। ଆପଣ ଏହା ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ ଏବଂ ଏଥିରେ କ୍ୱାଲିଫିକେସନ୍ ମ୍ୟାକ୍ସିମମ୍ ଆପଣଙ୍କୁ 10 କ୍ଲାସ୍ ମାଗିବ। ଏବଂ ଆପଣଙ୍କ ଯେଉଁ ଏକ୍ଜାମ୍ ଯେମିତି ହୁଏ, ଆପଣଙ୍କ ରନିଂ ଯେମିତି ହୁଏ, ବେଶ ସେମିତି ହେବ। 1600 ମିଟର ହେବ। ସେଥିରେ ଆପଣଙ୍କୁ 7 କି କିମ୍ବା 8 ମିନିଟ୍ ଟାଇମ୍ ଦିଆଯିବ। ଆପଣଙ୍କ ହାଇ ଜମ୍ପ, ଲଙ୍ଗ ଜମ୍ପ ସବୁ କିଛି ହେବ। ଏବଂ ବୟସ ସୀମା କହିଦେଉଛି, ଏଥିରେ 20 ବର୍ଷରୁ ମ୍ୟାକ୍ସିମମ୍ ଆପଣଙ୍କୁ 45 ବର୍ଷ ଭିତରେ ହିଁ ମାଗିବ, ଠିକ୍ ଅଛି? 60 ବର୍ଷ ଯାଏ ଆପଣଙ୍କୁ ଏ ଦେବ ନାହିଁ। ଏଇଟା ଆଗରୁ ଚାଲୁଥିଲା, 1965 ହଉ, 1960 ମସିହାରେ ଏମିତି ସିଲେକ୍ସନ୍ ପ୍ରୋସେସ୍ ଚାଲିଥିଲା। ତ ଏବେ ସେଇଟା ହେବ ନାହିଁ। ମୋ ଅନୁସାରେ ମୁଁ ଏଇଟା ଆପଣଙ୍କୁ କହିଲି ଏବଂ ଆପଣଙ୍କ ମତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବଂ ଯେଉଁମାନେ ବି ଓଡ଼ିଶା ହୋମଗାର୍ଡ଼ ନିଯୁକ୍ତିକୁ ଅପେକ୍ଷା କରୁଛନ୍ତି କିମ୍ବା ପଢ଼ାପଢ଼ି କରୁଛନ୍ତି, ତ ସେମାନଙ୍କୁ ମୁଁ କହିଦେଉଛି, ଆପଣଙ୍କ ପାଇଁ କିଛି ମହତ୍ତ୍ୱପୂର୍ଣ୍ଣ ବହି ନେଇକି ଆସିଛି। ଏହି ବହିରେ ଆପଣମାନେ ବଛା ବଛା କିଛି ଯେଉଁ ଆଗାମୀ ଯେଉଁ ଆପଣଙ୍କ ଏକ୍ଜାମ୍ ହେଇଥିଲା, ତା'ର କୋଶ୍ଚିନ୍ ପେପର୍ଟି ଆପଣଙ୍କୁ ପ୍ରାକ୍ଟିସ୍ ସେଟ୍ ଭଳିଆ ମିଳିବ।
ଆପଣ ଜୁନିୟର କ୍ଲାର୍କ ବହି କିଣିପାରିବେ, ଓଡ଼ିଆ ବ୍ୟବହାରିକ ଓଡ଼ିଆ ବ୍ୟାକରଣ ବହି କିଣିପାରିବେ ଏବଂ ଲଜିକାଲ ରିଜନିଂ ଅଛି, ଜ୍ଞାନ ବିକାଶ ଯେଉଁ ଜେନେରାଲ ନଲେଜ ଅଛି ଓଡ଼ିଆରେ ଏବଂ ଆପଣଙ୍କ ଅରିଥମେଟିକ୍ ଅଛି ଏବଂ ଆପଣଙ୍କ କମ୍ପ୍ୟୁଟର ଅଛି। ଠିକ୍ ଅଛି। ତ ଏସବୁ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠି ଯାଇ ଆପଣ କିଣିପାରିବେ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ଆଉ କିଛି ରହିଛି, ଦେଖି ନିଅନ୍ତୁ। ଯେହେତୁ ଏଇ ନୋଟିସଟା ଆପଣ ତ ସବେ ପ୍ରାୟ ଭାଇରାଲ ହେଉଛି, ଦେଖିଥିବେ କି ନୋଟିସ୍ ଏମିତି କିଛି ଉଲ୍ଲେଖ ଅଛି କି ଆପଣଙ୍କ ଯେଉଁ ହୋମଗାର୍ଡ଼ ନିଯୁକ୍ତି ପାଇଁ। ତ ନୋଟିସଟି 99% ଏଇଟା ଫେକ୍ ନୋଟିସଟା। ଠିକ୍ ଅଛି। ମୋ ମତରେ ଏଇଟା ନୋଟିସଟା ଫେକ୍। ଆପଣଙ୍କ ମତରେ କ'ଣ ଅଛି, ଆପଣ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।